ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯଦି ଦେଖିବା, ବିଶେଷ ଭାବରେ ମହିଳାଙ୍କ ଉପରେ ହେଉଥିବା ଅପରାଧ ଆଜି ସବୁ ସୀମା ସରହଦ ଟପିଛି। ବିଗତ ଦେଢ଼ ବର୍ଷ ଭିତରେ 40,947ଟି ସଙ୍ଗୀନ ଅପରାଧିକ ମାମଲା ମହିଳାମାନଙ୍କ ଉପରେ ଦେଖିବାକୁ ମିଳିଛି, ଯେଉଁଟାକି ସବୁ ରେକର୍ଡ ଟପିକିରି ଏବେ ଓଡ଼ିଶା ଭାରତବର୍ଷର ଟପ୍ 10 ଷ୍ଟେଟ୍ସ ଭିତରେ ଅଛି, ଯେଉଁଠି ମହିଳା ବିରୋଧୀ ଅପରାଧ ଏବଂ ଅନ୍ୟାନ୍ୟ ସବୁ ସିରିୟସ୍ କ୍ରାଇମ୍ସ ଘଟୁଛି। ଏବଂ ଏ ସବୁ ଘଟଣା ପଛରେ ସରକାରଙ୍କର ଶାସନ ଉପରେ ନିୟନ୍ତ୍ରଣ ହରେଇବା ହେଉଛି ଗୋଟେ ବଡ଼ କାରଣ। ଶାସକ ଦଳ ବିଜେପିର ନେତା, କୁଜି ନେତା, ଗୁଣ୍ଡାମାନଙ୍କର ଉପଦ୍ରବ। ବିଜେପି ନେତାମାନେ ସରକାରଙ୍କୁ ମାନୁନାହାନ୍ତି, ସରକାରୀ ବ୍ୟବସ୍ଥାକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି, ରୁଲ୍ ଅଫ୍ ଲ ଉପରେ ତାଙ୍କର ଭରସା ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଏବଂ ଯାହାଙ୍କ ଅଧୀନରେ ଅଛି ପୋଲିସ ବିଭାଗ, ତା ଉପରେ ବି ବିଜେପି ନେତାଙ୍କର ଭରସା ନାହିଁ। ଏବଂ ଏଇ ସବୁ ଘଟଣା ପଛରେ ବିଜେପି ଏବଂ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କର ସିଧା ସିଧା ହାତ ଦେଖାଯାଉଛି। ଆପଣ ଯଦି ପ୍ରଥମ ଦିନରୁ ଦେଖି ଆସିବେ, ଏଠି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ ଏବଂ କୌଣସି ଆକ୍ସନ୍ ନିଆଗଲା ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଗଲା ନାହିଁ, ଏଇ ଦିନଠାରୁ ଅପରାଧୀମାନଙ୍କର ସାହସ ବଢ଼ି ବଢ଼ିଗଲା ଏବଂ ସିଏ ଭାବିଲେ ଯେ ଆମେ ଯାହା ସାଙ୍ଗେ ଯେଉଁ ବ୍ୟବହାର, ଯାହା ଆଚରଣ କଲେ ବି ଆମ ବିରୁଦ୍ଧରେ ଆକ୍ସନ୍ ହେବ ନାହିଁ, କାରଣ ଆମେ ହେଲୁ ଶାସକ ଦଳର, ଆମେ ବିଜେପିର ନେତା, ଆମେ ବିଜେପିର ବିଧାୟକ ବା ବିଜେପିର କୁଜି ନେତା। ଇଏ ଭାବୁଛନ୍ତି ଯେ ଏଇଟା ତାଙ୍କୁ ଇମ୍ୟୁନିଟି ଦେଉଛି ଏବଂ ୟାକୁ କୁହାଯାଏ misuse of power, misuse of position, ନିଜର କ୍ଷମତାର ଅପବ୍ୟବହାର। ଶାସନରେ ବସିଲେ ଦାୟିତ୍ୱ ବଢ଼େ ଏବଂ ଦାୟିତ୍ୱ ନିର୍ବାହ କରିକିରି ତୁରନ୍ତ ଆମେ ଚେତାବନୀ ଦଉଛୁ, 24 ଘଣ୍ଟା ଭିତରେ ଯଦି ରାଜନଗରର ବିଧାୟକ ପ୍ରାର୍ଥୀ ବିଜେପିର ଗିରଫ ନ ହୁଅନ୍ତି, ତାଙ୍କର 20-25 ଜଣ ଯିଏ ଅଛନ୍ତି ଚେଲା ଚାମୁଣ୍ଡା ତାଙ୍କ ସହିତ, ଯେଉଁମାନେ ସେଇଦିନ ଉପସ୍ଥିତ ରହିକି ସିସିଟିଭିରେ ଯେଉଁମାନଙ୍କର କଏଦ ରହିଛି, ଯେଉଁମାନେ ଦେଖାଯାଉଛନ୍ତି ସିସିଟିଭିରେ ଯେ ଆକ୍ରମଣ କରୁଥିବାର ବିଡ଼ିଓ ମହାଶୟଙ୍କୁ, ଯଦି ତାଙ୍କୁ 24 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ।
ତ 2 ତାରିଖ ଦିନ ରାଜନଗର ବ୍ଲକର ମହିଳା ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କ ଉପରେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଆକୁ ଯେତେ ବଡ଼ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ଘଟଣା ସମ୍ପର୍କରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସେଦିନ ଗୋଟେ ଜାତୀୟ ଟିମ୍, ନ୍ୟାସନାଲ୍ ଟିମ୍ ସାତଭାୟା ରିହାବିଲିଟେସନ୍ ସ୍ଥଳକୁ ଯିବା ପାଇଁ ଯେଉଁ ପ୍ରୋଗ୍ରାମ ହେଇଥିଲା, ବିଡ଼ିଓ ସେହି କାର୍ଯ୍ୟରେ ବାହାରୁଥିଲେ ଯିବା ପାଇଁ। ସେ ତାଙ୍କ ଗାଡ଼ିରେ ବସି ସାରିଥିଲେ। ଖବର ପାଇଲେ ଯେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆସୁଛନ୍ତି। ସେ ତାଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାରନ୍ତି ବୋଲି ଭାବିକି ସେ ତାଙ୍କ ଚାମ୍ବରକୁ ଗଲେ। ଯେତେବେଳେ ଏମାନେ ସବୁ ତା ଚାମ୍ବରରେ ପହଞ୍ଚିଲେ, ବିଡ଼ିଓ ତାଙ୍କୁ କହିଲେ ଯେ ମୁଁ ଗୋଟେ ସାତଭାୟା ଯିବି ବାହାରିଥିଲି, ଆପଣମାନଙ୍କ ପାଇଁ ଆସିଲି, 5 ମିନିଟ୍ ଭିତରେ ଆପଣମାନେ କ'ଣ କହିବା କଥା କୁହନ୍ତୁ। ଏଥିରେ ସେ ଭାରତୀୟ ଜନତା ପାର୍ଟିର ସେ ଯେଉଁ ଗୁଣ୍ଡା ବାହିନୀ ଯାଇଥିଲେ, ତାଙ୍କର ଇଗୋ ହର୍ଟ କରିଗଲା। ଆମକୁ ବିଡ଼ିଓ କାହିଁକି 5 ମିନିଟ୍ କହିଲେ? ତାପରେ କହିଲେ, ଆମକୁ ବାବୁ କ'ଣ ଡାକୁଛ, ସାର୍ କାହିଁ ଡାକୁନ, ନୂଆ ବର୍ଷରେ ଆମକୁ କର୍ସି ଭିଜିଟ୍ କରିବାକୁ କାହିଁ ଯାଇନ? ଇଏ ହେଉଛି ବିଡ଼ିଓଙ୍କର ଅପରାଧ।
ଏ ସରକାରରେ ପ୍ରତ୍ୟେକ ଦିନ କେବଳ ସାଧାରଣ ମହିଳାଙ୍କ କଥା ନୁହେଁ, ଏବେ କର୍ତ୍ତବ୍ୟରତ ମହିଳା ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି। ଆଉ ଦି ପାଦ ଆଗକୁ ଯାଇକରି ସେ କହିଲେ ଯେ ରାଜନଗର ପରି ଜାଗା, ଯୋଉଟା ଓଡ଼ିଶାରେ ଏମିତି ଅନେକ ଜାଗା ଅଛି, ବିଶେଷ କରି ମୁଁ ତ ଆପଣମାନଙ୍କ ପାଖରେ ଥୋଇପାରିବି ଯେ ବିଶେଷ କରି 50 ଜାଗା ଯୋଉଠି ବିଜୁ ଜନତା ଦଳର ପ୍ରତିନିଧିମାନେ ଜିତିଛନ୍ତି, ସେ ଜାଗାରେ ଗୋଟେ କୃତ୍ରିମ ନେତୃତ୍ୱ ସୃଷ୍ଟି କରାଯାଉଛି, ଯୋଉଠି ହାରିଥିବା ତାଙ୍କର ପ୍ରାର୍ଥୀକୁ ସେମାନେ ଗୋଟେ ବୈଧ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଗୋଟେ ପଟେ ରହିଲା ମହିଳାମାନଙ୍କର ଅସୁରକ୍ଷିତ ବାତାବରଣ, ଅନ୍ୟପଟେ ହେଉଛି ବ୍ୟାପକ ଚୋରି। ଆମେ ବାରମ୍ବାର ଆପଣଙ୍କ ପାଖରେ କହିଛୁ, ଆଜି ମଧ୍ୟ ଆପଣଙ୍କ ପାଖରେ ଆସିକରି ମୁଁ ପହଞ୍ଚିଛି ଯେ ଯୋଉ ଉକ୍ତି ଆମେ ବାରମ୍ବାର କହୁଛୁ ଯେ ସେ ଧର୍ମଶାଳା ହଉ, ସେ ବାଲେଶ୍ୱର ହଉ, ସେ ସୁନ୍ଦରଗଡ଼ ହଉ, ସେ ଗଞ୍ଜାମ ହଉ, ସିଏ ବିଭିନ୍ନ ଜାଗା ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ଭାବେ ମାଇନର ମିନେରାଲର ଚୋରି ଯୋଉଟା ଗୋଟେ ବିଧିବଦ୍ଧ ବାଟ ହେଇଗଲାଣି। ଆପଣ ଭାବନ୍ତୁ ଯେ ଗୋଟେ କ୍ୱାରି, ଯୋଉ କ୍ୱାରିର ଲାଇସେନ୍ସ ସେପ୍ଟେମ୍ବର 2025ରୁ କ୍ୟାନସଲ ହେଇଗଲାଣି, ଯାହାର ଲିଜ୍ ପିରିୟଡ଼ 2025ରୁ ଡିସେମ୍ବରରୁ ସରିଗଲାଣି, ସେଠି ବ୍ଲାଷ୍ଟ ହେଉଛି ଏବଂ ବ୍ଲାଷ୍ଟ ହେଲା ପରେ ମାନେ ଡ୍ରିଲିଂ ଅପରେସନ ଯେତେବେଳେ ଚାଲିଛି, ସେ ସମୟରେ ପଥର ପଡ଼ିକିରି ଆପଣ ଜାଣିଛନ୍ତି ବାସ୍ତବ ତଥ୍ୟ, କେତେ ଲୋକ ମରିଛନ୍ତି। କିଛି କିଛି ଜାଗାରେ କୁହାଯାଉଛି 10, କିଛି କହୁଛନ୍ତି 4, କିନ୍ତୁ ଗୋଟେ ଏଷ୍ଟାବ୍ଲିଶଡ ଫାକ୍ଟର ରଖୁଛନ୍ତି ଯେ 2 ଜଣ ବହୁମୂଲ୍ୟ ଯେଉଁମାନେ କାମ କରୁଥିଲେ ସେଇଠି, ତାଙ୍କର ଜୀବନ ହାନି ହେଲା। ଗୋପାଳପୁର ଗାଁ, ମୋଟାଙ୍ଗ ପୋଲିସ ଲିମିଟରେ, ଢେଙ୍କାନାଳ ଜିଲ୍ଲାରେ। ଆମର କହିବାର ଅଛି ଯେ ଏ ଯୋଉ ଇଲିଗାଲ କ୍ୱାରି ଓଡ଼ିଶାରେ ତ ଅନେକ ଚାଲିଛି, କିନ୍ତୁ ଏଇଟା ଗୋଟେ ଦୃଷ୍ଟାନ୍ତ ହିସାବରେ ନେଇ ଯଦି ଆପଣମାନେ ଦେଖିବେ, ୟାର ଯିଏ ଲିଜ୍ ହୋଲ୍ଡର ସେ କିଏ? କିଏ ଏମିତି ପାୱାରଫୁଲ ଲୋକ ଯେ ଯୋଉ ଲୋକର ଲିଜ୍ କ୍ୟାନସଲ ହେଲା ପରେ ମଧ୍ୟ ସିଏ ତାର ଅପରେସନକୁ ଚଲେଇ ପାରୁଛି, ଯୋଉଠି କଲେକ୍ଟର ଚୁପ୍, ଏସପି ଚୁପ୍ ଏବଂ ମାଇନିଂ ମନ୍ତ୍ରୀ ଅତି ବେଲଜ୍ଜା ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ଇଲିଗାଲ ମାଇନିଂ ଅପରେସନ ଚାଲିଥିଲା, ଆମେ ତଦନ୍ତ କରିବୁ। ବନ୍ଧୁଗଣ, ଆପଣଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା,